ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଜିଠାରୁ ଆରମ୍ଭ ହେଉଛି ଓଡ଼ିଆ ନବବର୍ଷ ଓ ଆଜି ହେଉଛି ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି। ଆପଣ ଦେଖିବାକୁ ପାଇବେ ଆଜି ଓଡ଼ିଶାର ଘରେ ଘରେ ପୂଜା ପର୍ବ ଓ ପଣାର ଆସର ଚାଲିଛି। ଏହି ପରିପ୍ରେକ୍ଷୀରେ ଆମେ ଏଇ ଯେଉଁଠି ଠିଆ ହେଇଛେ, ଏଠି ବି ପଣା ଦେଖିପାରୁଥିବେ ଆପଣ ଯେ କେମିତି ପଣା ବଣ୍ଟା ହେଉଛି ପଣା ସଂକ୍ରାନ୍ତି ଉପଲକ୍ଷେ, ଆଉ ଦହି ପଣା ସମସ୍ତେ ପିଉଛନ୍ତି। ତ ଏହା ଆମ ଓଡ଼ିଆର ଗୋଟେ ପର୍ବ। ଆଜି ପଣା ସଂକ୍ରାନ୍ତି ବା ଆଜିଠାରୁ ଆମର ନୂଆ ପଞ୍ଜିକା ମଧ୍ୟ ଆରମ୍ଭ ହୁଏ। ଆପଣ ଦେଖିପାରୁଥିବେ ଯେ କେତେ ଖୁସିରେ ସମସ୍ତେ ପଣା ପିଉଛନ୍ତି। ଆଉ କେବଳ ବାହାରେ ନୁହଁ, ସମସ୍ତଙ୍କ ପ୍ରତିଟି ଘରେ, ପ୍ରତିଟି ଓଡ଼ିଆ ଘରେ ଆଜି ପଣାର ଗୋଟେ ବେଲପଣା ହେଉ ବା ଦହି ପଣା ହେଉ, ସବୁ ପ୍ରକାରର ପଣା ଆଜି ତିଆରି ହୁଏ ଆଉ ସମସ୍ତେ ମିଳିମିଶି ପଣା ପିଅନ୍ତି। ଆମ ସହିତ ଆଜି ଅଛନ୍ତି ଏଇଠି ଜଣେ ମ୍ୟାଡ଼ାମ୍ ଅଛନ୍ତି, ତ ସିଏ ପଣା ବାଣ୍ଟୁଛନ୍ତି, ତାଙ୍କ ସହିତ ସିଧା ଆଲୋଚନା କରିବା। ମ୍ୟାଡ଼ାମ୍, ଆଜି ଓଡ଼ିଆ ନବବର୍ଷର ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
ଧନ୍ୟବାଦ।
ଆପଣ କେତେ ଖୁସି ଅଛନ୍ତି, କେତେ?
ପ୍ରଥମେ ତ ନମସ୍କାର କରିବି। ମୁଁ 38 ୱାର୍ଡ଼ର କର୍ପୋରେଟର ପଦ୍ମଜା ପ୍ରିୟଦର୍ଶିନୀ ଜେନା। ତ ଓଡ଼ିଶାବାସୀଙ୍କୁ ଆମର ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଇବି। ପଣା ସଂକ୍ରାନ୍ତି ଉପଲକ୍ଷେ ଆଜି ସବୁଆଡ଼େ ପଣା ବଣ୍ଟା ହେଉଛି, ଖୁସିର ମାହୋଲ ଅଛି। ତ ବହୁତ ହି ଖୁସି ଲାଗେ। ଯେମିତି ଆମେ ସମସ୍ତେ ଜାଣିଛେ, ଆମେ ଜାନୁଆରୀ 1ଟା ନୂଆ ବର୍ଷ ବୋଲି ପ୍ରାୟତଃ ସମସ୍ତେ ଆଜିକା ଜେନେରେସନ୍ କହିବାକୁ ଗଲେ ଛୁଆମାନେ ସମସ୍ତେ ଜାଣିଛନ୍ତି। ନୂଆ ବର୍ଷ କେବେ କହିବାକୁ ଗଲେ ସେମାନେ ଜାଣିଛନ୍ତି ଜାନୁଆରୀ 1। ତ ନିହାତି ଭାବରେ ଆମେ ଏଇସବୁ ଜିନିଷ କଲଚରକୁ ବଞ୍ଚେଇ ରଖିବା ଦରକାର। ସମସ୍ତେ ଛୁଆମାନେ, ଆଜିକା ଜେନେରେସନ୍ ଛୋଟ ଛୋଟ ଛୁଆମାନଙ୍କୁ ଜଣାଇବା ଦରକାର ଯେ ପଣା ସଂକ୍ରାନ୍ତି ହେଉଛି ଆମର ଓଡ଼ିଆମାନଙ୍କର ନୂଆ ବର୍ଷ, ଯେଉଁଟାକି ଆମେ ବହୁତ ଧୁମଧାମରେ ସେଲିବ୍ରେସନ୍ କରିବା। ଖାଲି ଆମେ ଏଠି ନୁହେଁ, ଘରେ ଘରେ ସବୁ ଆଜି ସମସ୍ତଙ୍କର ଘରେ ଘରେ ପଣା ହେଇଛି, ସେଲିବ୍ରେସନ୍ କରୁଛନ୍ତି। ତ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି, ଆଜିଠୁ ନୂଆ ବର୍ଷ ଷ୍ଟାର୍ଟ ହେଉଛି, ସମସ୍ତେ ଖୁସିରେ ରୁହନ୍ତୁ, ନିରୋଗ ରୁହନ୍ତୁ।
ଆଜିଠାରୁ ଆଜି ହେଉଛି ନୂଆ ବର୍ଷ। ଆଜିଠାରୁ ଆମେ ବି ଦେଖିବା ଯେ ଜଗନ୍ନାଥଙ୍କର ଯେଉଁ ପଞ୍ଜିକା ଅଛି, ସେ ପଞ୍ଜିକା ଆଜିଠାରୁ ଆରମ୍ଭ ହେଉଛି। ଯାନିଯାତ୍ରା ବି ଆଜିଠାରୁ ଆରମ୍ଭ ହେଉଛି। ଆପଣ ଦେଖିପାରୁଥିବେ ଏଠି ଯାତ୍ରା ବି ହୁଏ ବହୁତ ଜାଗାରେ, ଏଠି ବି ଯାତ୍ରା ହେଉଛି। କିଛି ଜାଗାରେ ଆମେ ଦେଖିବାକୁ ପାଇବା ଯେ ଝାମୁ ଯାତ୍ରା, ଆଜି ଝାମୁ ଯାତ୍ରା ହେବ, ମେରୁ ଯାତ୍ରା ହେବ। ଏଇଭଳି ଓଡ଼ିଆ ଓଡ଼ିଶା ନବବର୍ଷ ବା ଓଡ଼ିଆ ନବବର୍ଷକୁ ସମସ୍ତେ ସବୁ ବର୍ଗର ଲୋକମାନେ ସବୁ ଜାଗାରେ ସେଲିବ୍ରେସନ୍ କରୁଛନ୍ତି। ତ ଯେମିତି ଆମେ ଆଲୋଚନା କରୁଥିଲେ ଯେ ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି, ତ ଏଠି ଦଣ୍ଡ ନାଚ ସହିତ ଝାମୁ ବି ଚାଲୁଛନ୍ତି। ଆମେ ଆଜି ଉପସ୍ଥିତ ଅଛେ ପ୍ରଭୁ ଶ୍ରୀ ବାଲୁଙ୍କେଶ୍ୱରଙ୍କ ମନ୍ଦିରରେ। ଏଠି ଝାମୁ ଯାତ୍ରା ଚାଲିଛି, ତା ସହିତ ଦଣ୍ଡ ନାଚ ବି ଚାଲିଛି। ଏହି ପରିପ୍ରେକ୍ଷୀରେ କିଛି ଶ୍ରଦ୍ଧାଳୁ ଅଛନ୍ତି, ସେମାନେ ଆଜି ଅଧିଆ ପଡ଼ିଥିଲେ ଠାକୁରଙ୍କ ପାଖରେ କିଛି ମାନସିକ ନେଇକି ହେଉ ବା କିଛି ଶ୍ରଦ୍ଧାଳୁ ଏମିତି ବି ଥିଲେ ଯେ ଠାକୁରଙ୍କର ଆସ୍ଥା ଉପରେ ବିଶ୍ୱାସ ରଖନ୍ତି, ସେମାନେ ମଧ୍ୟ ଅଧିଆ ପଡ଼ିଥିଲେ। ଆମ ସାଙ୍ଗରେ ଗୋଟେ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ସ୍ୱାଗତ କରୁଛି ସମୟ ଲାଇଫ୍। ଆଜି ଆପଣ ଅଧିଆ ପଡ଼ିଥିଲେ ଏଠି, କେତେ ବିଶ୍ୱାସ କରନ୍ତି ବାଲୁଙ୍କେଶ୍ୱରଙ୍କୁ ଆଉ କ'ଣ ବିଶ୍ୱାସ ନେଇକି ଆପଣ ଆଜି ଅଧିଆ ପଡ଼ିଥିଲେ, କ'ଣ ବିଶ୍ୱାସ ଅଛି?
ସବୁ ତ ମାଆଙ୍କ ଉପସ୍ଥିତିରେ ସମସ୍ତେ ଆସନ୍ତି, ସବୁ କିଛି କିଛି ମାନସିକ ନେଇକି। ଆମେ ବି ସେମିତି ମାନସିକ ଆମର ପୂରଣ ହେଉଛି। ପ୍ରତି ବର୍ଷ ବର୍ଷ ଆମେ ଆସୁ, ମାଆଙ୍କ ଠାରୁ ଗୁହାରି କରୁ, ଯାହା ଦରକାର ମାଆଙ୍କୁ ମାଗୁ, ସେୟା ସବୁ ମିଳେ। ତ ସେଇଆ ବିଶ୍ୱାସ ରଖିକି ଆମେ ଆସୁ ଯେ ସେ ପ୍ରତିଷ୍ଠା ମା ଅଛନ୍ତି, ମାଆଙ୍କୁ ଡାକିଲେ ଓ କରନ୍ତି, ଶୁଣନ୍ତି। ସେଇ ଇଏରେ ଆମେ ଆସୁ ମାଆଙ୍କ ପାଖରେ ଗୁହାରି। ପ୍ରତିବର୍ଷ ଆମେ ଆସୁ। ହଁ, ମା ବି ଆସନ୍ତି, ଆଶୀର୍ବାଦ ଦିଅନ୍ତି।
ଯେ ଆଜି ଯେଉଁ ଦଣ୍ଡନାଚ ହେଉଛି, ସେଠି ଅନେକ ଶ୍ରଦ୍ଧାଳୁ ଆସୁଛନ୍ତି, ଅନେକ ମନସ୍କାମନା ନେଇକି ଆସୁଛନ୍ତି ବା ଅନେକ ଇଚ୍ଛା ପୂରଣ ପାଇଁ ଏଠିକି ବି ଆସୁଛନ୍ତି। ଆଉ ଆମ ସହ ଆଉ କିଛି ବି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ସହ ସିଧା ଆଲୋଚନା କରିବା। ମା, ଆପଣ କେତେ ବର୍ଷ ହେଲା ଏଠିକି ଆସୁଛନ୍ତି ଆଉ କ'ଣ ରହିଛି ବାଲୁଙ୍କେଶ୍ୱରଙ୍କର ମହିମା?
ମାଙ୍କର ମହିମା ଅଛି। ଆମେ ଗାଁରେ ହେଲେ ଆମର ଧୂଳିଆ ଯାତ୍ରା ହେଲେ ମୁଁ କହୁଛି, ଆମର ଗଞ୍ଜାମ ଜିଲ୍ଲାରେ ଧୂଳିଆ ଯାତ୍ରା ହୁଏ। ସେଇଠିକି ହେଲେ ମୁଁ ଯାଏ। ଏଇଠିକି ଗାଁରେ ଯେତେବେଳେ ଥିବି ଗାଁରେ ଯାଏ, ଏଇଠି ଟାଉନରେ ଥିଲେ ଟାଉନରେ ଆସେ। ଏଇଠିକି ଠାକୁରଙ୍କର ମହିମା ଅଛି। ମା ଆମର ସେ ପୁଅ ପାଇଁ ହେଲେ ମନୋକାମନା ପୁରା ହେଉଛି।
ଅଧିଆ ପଡ଼ିଥିଲେ ଆଜି ଆପଣ?
ଆଜି ପଢ଼ିପାରିଲିନି, ଆସିଲା ବେଳକୁ ମୋର ଡେରି ହେଇଗଲା, ପଢ଼ିପାରିଲିନି।
ଆପଣ ଆସନ୍ତି ସବୁବେଳେ?
ନାଇଁ, ମୁଁ ସବୁବେଳେ ଆସେନି।
ଏ ବର୍ଷ ଆସିଛନ୍ତି?
ହଁ, ଆସିଛି।
ଠାକୁରଙ୍କୁ ଦେଖି ଖୁସି ଲାଗିଲା?
ହଁ, ଖୁସି ଲାଗିଲା। ଆଉ ମନସ୍କାମନା ହେଲେ ପୂର୍ଣ୍ଣ ହେଉଛି।
କ'ଣ ମାଗିଲେ?
କ'ଣ ଜଗତ ସୁଖୀ କରେ ବୋଲି ମୁଁ କହିଲି।
ହଁ, ଠାକୁର ସମସ୍ତଙ୍କର ମଙ୍ଗଳ କରନ୍ତୁ, ଘରର ମଙ୍ଗଳ କରନ୍ତୁ, ସେଇ ମନୋକାମନା ପୁରା ହଉ ବୋଲି।
ମା, ଆପଣ ଆସନ୍ତି ସବୁବେଳେ?
ମୁଁ ଏ ବର୍ଷ ପ୍ରଥମ କିନା ଆସିଛି। ହଁ।
ଦେଖିକି କେମିତି ଲାଗିଲା?
ହଁ, ଖୁସି ଖୁସି ଲାଗୁଛି ଆଉ ହଁ।
କ'ଣ ମାଗିଲେ ଠାକୁରଙ୍କୁ ଆଜି? କ'ଣ ମାଗିଲେ?
ମାଆଙ୍କୁ କ'ଣ ମାଗିପାରିବୁ? ମାଆଙ୍କ ଇଚ୍ଛା ଯାହା କିଛି କରିବେ, ଆଉ ଆମେ କ'ଣ ମାଗିପାରିବୁ?
ଆମେ।
କଥା ହେଉଥିଲେ ଆମ ଏଇ ଯେଉଁ ଆମର କଳା ସାହିତ୍ୟ ସଂସ୍କୃତି ଅଛି ବା ଝାମୁ ଯାତ୍ରା, ନୂଆ ବର୍ଷ ଆଜି ହିନ୍ଦୁ ନବବର୍ଷ, ହିନ୍ଦୁ ନବବର୍ଷରେ ପଣା ସଂକ୍ରାନ୍ତି, ପଣା ସଂକ୍ରାନ୍ତିରେ ପଣା ସହିତ ଝାମୁ ଯାତ୍ରା। ଆଜି ଜଗନ୍ନାଥଙ୍କର ପଞ୍ଜିକା ଆଜିଠାରୁ ଆରମ୍ଭ ହେଉଛି। ତ ଏଠି ପୁରା ଓଡ଼ିଶା ଆଜି ଉତ୍ସବ ମୁଖର। ଆପଣ ଦେଖିପାରୁଥିବେ ଯେ କେତେ ପରିମାଣର ଲୋକ ଜନଗହଳି ଅଛି ଏଠି। ଏଠି ସମସ୍ତେ ଆଶୀର୍ବାଦ ନେଉଛନ୍ତି, ମାନେ ଯେଉଁ କାଳିସୀ ଯିଏ ଦଣ୍ଡ ଚାଲୁଥିଲେ ତାଙ୍କଠୁ ସମସ୍ତେ ଆଶୀର୍ବାଦ ନେଉଛନ୍ତି, ସମସ୍ତେ ମହିମା ନେଉଛନ୍ତି, ଆଶୀର୍ବାଦ ନେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ବୀରଙ୍କ ରିପୋର୍ଟ, ସମୟ ଲାଇଭ୍।